ନମସ୍କାର। ଆଜିର ପ୍ରସଙ୍ଗ ସତ୍ୟବତୀର ବିବାହ। କେଶବ ପଣ୍ଡୁସୁତକୁ କହିଲେ, ଚିତ୍ତ ସ୍ଥିର କରି ଶୁଣ। ଏକଦିନେ ସତ୍ୟବତୀ ସଖୀଗଣ ସଙ୍ଗେ ମଧୁବନରେ ଖେଳୁଥାଏ। ସୋମବଂଶୀ ଚକ୍ରବର୍ତ୍ତୀ ଶାନ୍ତନୁ ରାଜା ମୃଗୟା ବିହାର ପାଇଁ ବାହାରିଲେ ସିଂହଳ ଦ୍ୱୀପ। ସେହି ଦ୍ୱୀପର ଅତ୍ୟନ୍ତ ସୁନ୍ଦରୀ ସୁଲକ୍ଷଣୀ ପଦ୍ମିନୀକୁ ଦେଖି ରାଜା ମନେ ମନେ ଭାବନ୍ତି, କାହାର ନନ୍ଦିନୀ, କି ଜାତି ପୁଣି? ନଗ୍ରର ନାରୀଏ କହିଲେ, କୈବର୍ତ୍ତ ଘରେ ଜନ୍ମ ହୋଇଛି, ଦାସ ରାଜାଙ୍କ ନନ୍ଦିନୀ, ନାମ ତାର ସତ୍ୟବତୀ। ଏହା ଶୁଣି ରାଜନ ଦାସ ରାଜାଙ୍କୁ ଡକାଇଲେ। ଦାସରାଜା ଶୁଣି ଶୀଘ୍ର ରାଜନ ପାଖରେ ଉଭା ହେଲେ ଏବଂ ହାତ ଯୋଡ଼ି ଡାକିବାର କାରଣ ପଚାରିଲେ। ରାଜନ ହସି ହସି କହିଲେ, ତୁମ୍ଭର ଦୁହିତା ମୋ ପାଇଁ ଯୋଗ୍ୟମାନ, ଆମ୍ଭକୁ ବିବାହ ଦିଅ। ଦାସରାଜା କହିଲେ, ଗଙ୍ଗାର ନନ୍ଦନ ଭୀଷ୍ମ ମହାରଥୀ, ତାଙ୍କ ପରି କ୍ଷତ୍ରୀ ତିନିପୁରେ ନାହାନ୍ତି। ଆପଣ ଚକ୍ରବର୍ତ୍ତୀ ମହାରଥୀ, ତୁମ ସହିତ ସମାନ ହେବା ମୋର ଶକ୍ତି ନାହିଁ। ତୁମ୍ଭକୁ ଝିଅ ଦେଲେ ଦୁଃଖ ଯେ ପାଇବ, ଲୋକେ ସପତଣୀ କହିବେ, ସପତଣୀ ପୁତ୍ର କେଉଁ ରାଜ୍ୟେ ରାଜା ହେବ? ଏମନ୍ତ ବୋଲିଣ ଦାସରାଜା ମନା କଲେ। ଦୁଃଖରେ ରାଜନ ହସ୍ତିନାପୁରକୁ ପ୍ରବେଶ କଲେ। ରାଜସିଂହାସନ ଛାଡ଼ି ପଲଙ୍କେ ଶୟନ କଲେ। ସ୍ନାନ ଦେବାର୍ଚ୍ଚନା ମଣୋହି ନ କରି ପଲଙ୍କେ ଶୋଇବା କଥା ଶୁଣି ଭୀଷ୍ମ ମହାରଥୀ ବିନୟ ହୋଇ ରାଜାଙ୍କ ଚରଣେ ଯାଇ ପ୍ରଣାମ କଲେ ଏବଂ ଦୁଃଖରେ ଥିବା କାରଣ ପଚାରିଲେ। ଦାସରାଜା କହିଥିବା ବାଣୀ ସବୁ ପୁତ୍ରକୁ ଜଣାଇଲା। ଭୀଷ୍ମ ମହାରଥୀ କହିଲେ, ହେ ନୃପମଣି, ଏ କଥାରେ ଦୁଃଖ କର ନାହିଁ। କାଲି ପ୍ରଭାତେ ସତ୍ୟବତୀକୁ ଆଣିବି, ବିବାହ କରିବ ନୃପମଣି। ଆରଦିନ ପ୍ରଭାତରେ ଭୀଷ୍ମ ମହାରଥୀ ସଜ ହୋଇ ସିଂହଳ ଦ୍ୱୀପ ଗଲେ। ଭୀଷ୍ମ ମହାରଥୀଙ୍କୁ ଦେଖି ଦାସରାଜା ତତ୍ପର ହୋଇ ଆସିବାର କାରଣ ପଚାରିଲେ। ତୋର ନନ୍ଦିନୀ ସତ୍ୟବତୀକୁ ରାଜା ବିବାହ ପାଇଁ ମାଗିବାରୁ ମନା କଲୁ, ଏଣୁ ତୁମ୍ଭର ପାଖକୁ ଆସିଛି। କନ୍ୟାକୁ ନେଇ ଆସ ରାଜା, ନୃପମଣିଙ୍କ ସଙ୍ଗରେ ନେଇ ବିବାହ କରାଇବା। ଦାସରାଜା ଭୀଷ୍ମକୁ ହାତ ଯୋଡ଼ି କହୁଛନ୍ତି, ମୋ ରାଜ୍ୟକୁ ରାଜା ବିଜେ କଲେ, ସତ୍ୟବତୀକୁ ମାଗିଲେ ଏବଂ ରାଜାର ପୁତ୍ର ଭୀଷ୍ମ ଅଛି କହିଲି। ମୋ ଝିଅର ପୁଅ କି ସୁଖ ପାଇବ? ଏହା ଶୁଣି ରାଜନ ବିଦାୟ ନେଲେ। ଏଥିରେ ମୋର କିଛି ଦୋଷ ନାହିଁ। ଦାସରାଜା ଶୁଣ, ଏହା ଦୈବର ଭିଆଣ। ଦୈବଜ୍ଞ ସଭାରେ ବସି ଭୀଷ୍ମଙ୍କୁ କହିଲେ, ତୁମ୍ଭର ବିବାହ ହେଲେ ପୁତ୍ର ଜନ୍ମ ହେବା ପରେ ତୁମର ମୃତ୍ୟୁ ହେବ। ଏହା ଶୁଣି ଭୀଷ୍ମ ନୃପତିଙ୍କ ଚରଣ ଛୁଇଁ ସତ୍ୟ କଲେ, ପିଣ୍ଡ ପ୍ରାଣ ଥିବା ଯାଏଁ ବିବାହ କରିବେ ନାହିଁ କି ରାଜ୍ୟରେ ରାଜା ହେବେ ନାହିଁ। ଏହା ଶୁଣି ଦାସରାଜା ସନ୍ତୋଷ ହେଲେ। ସତ୍ୟବତୀଙ୍କୁ ନେଇ ରଥରେ ବସାଇ ଶାନ୍ତନୁ ରାଜାଙ୍କ ସହିତ ବିବାହ କରାଇଲେ ଏବଂ କହିଲେ, ଝିଅ ଦେଇ ଶରଣ ପଶିଲି, ଦଶ ଦୋଷ କ୍ଷମା କର। ଏହିପରି ସତ୍ୟବତୀର ବିବାହ ହୋଇଲା। ରହିଲି, ନମସ୍କାର।